ଜାନକୀ, ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ ତୁମର କଣ ହୋଇଛି ପ୍ରିୟେ? ଜାନକୀ, ବୈଦେହୀ, ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି ଉଇ। କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷ ସେ ପାଦେ ବନ୍ଦନା, ଶୁଣ ଶୁଣ ଜନକ ଜେମା। ଜାନକୀ, ବିମର୍ଷ ବଦନ ତବ ଚିନ୍ତିତ ସର୍ବଦା କିମ୍ପାଇ ଜାନକୀ? ହେଲେ କିବା ମୋ ପ୍ରାସାଦେ ତୁମକୁ ନ ଲାଗଇ ଶାନ୍ତି? ଅଭିମାନ କରିଛ ପ୍ରିୟେ, ଅଭିମାନ କରିଛ ତୁମେ। ହେଲେ କିମ୍ପାଇଁ ଅଭିମାନ କରିଛ ପ୍ରିୟେ? ଜାନକୀ, ବୈଦେହୀ, ଅଭିମାନ କିମ୍ପା ସହି ଗୋ ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ଗୋ? ନ ଖଟିଲା ଦାସୀ ଜନ କି ପାଇଁ ତୁମର ବିରସ ମନ ଗୋ? ରାମ ରତନ କୁହ ମୋ ଆଗେ ବହନ। 14 ବରଷ କାଳ ଗୋ ଲୁଟାଇଲେ କାଳ ସେହି ଋଷି କୂଳ ତପସ୍ୱୀ କୂଳ ଗୋ ରାମ ରତନ କୁହ କରି ବିମୋଚନ।
ମିଛ ଏ ଅଯୋଧ୍ୟା ମାୟା ହି, ଜାନକୀ ଚାହେଁ ନା ତାହା। ବନ ସୁଖ ସାରି ତାପସ୍ୱୀ ଗଣ ହି ରଘୁନନ୍ଦନ ସପନ ଦେଖୁଛି ଏହା। ଯିବାକୁ ତାଙ୍କର ପାଶ ହି, ଦେବକୀ ଆଦେଶ ମତେ 4 ଦିନ ରହି ଫେରି ଆସିବି ହେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନକାବି ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ ତାହାକେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ, ତାହା ମଧ୍ୟ କେ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମୋତେ ବନବାସ କାହାଣୀର କଥା। ଆଉ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ପ୍ରିୟେ, ହୃଦୟ ଯାଉଛି ଜଳି। ପ୍ରିୟେ, ଆସ ମୋର ପକ୍ଷେ, ହେଲେ ମନେ ରଖ ପ୍ରିୟେ, ତୁମେ ପରା ଜଗତର ମାତା। ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ପ୍ରିୟେ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ହଉ ହେଲା ଜାନକୀ, ଯାହା ତୁମ ଇଚ୍ଛା। ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଜାନକୀ ଦେବୀ, ମନର ମାନସ ପୂରଣ ହେ ବର ରାମ ବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦ ରଜକୁ ମସ୍ତକ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର ଅନଙ୍ଗ ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ତେବେ ଚାଲ ପ୍ରିୟ, ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟ।